ପଲ୍ଲବୀ ଏବଂ କନେଷ୍ଟବଳ ଶମ୍ଭୁଙ୍କ ଘରକୁ ଯିବା ପାଇଁ ପ୍ରସ୍ତୁତି କରୁଛନ୍ତି। ସେହି ଟାଇମରେ ପଲ୍ଲବୀ କହୁଛନ୍ତି, ସେ ଯେତେ ଜଲ୍ଦି ମୋ ହାତ ମୁଠାକୁ ମିଳିଯିବ, ସେତେ ଜଲ୍ଦି ମୋ ବାପାଙ୍କ ଖବର ମୋତେ ମିଳିଯିବ। ତାଙ୍କ ଫୋନ୍ କଲ୍ ଆଡ୍ରେସ୍ ସବୁ ମୋ ପାଖରେ ଅଛି, ଏବେ କେବଳ ଶମ୍ଭୁ ମିଳିବା ଦରକାର। ତାପରେ ପଲ୍ଲବୀ କନେଷ୍ଟବଳକୁ କହୁଛନ୍ତି, ସେ ଯେତେ ଜଲ୍ଦି ମୋତେ ମିଳିଯିବ, ସେତେ ଜଲ୍ଦି ମୋ ବାପାଙ୍କ ଖବର ମୋତେ ମିଳିଯିବ। ତାପରେ ଯଦି ସେ ମୋ ହାତରୁ ହାତ ଛଡ଼ା ହେଇଗଲା, ତାହେଲେ ସେ କେବେ ମିଳିବ ତା'ର କିଛି ବି ଠିକ୍ ଠିକଣା ନାହିଁ। ତାପରେ କନେଷ୍ଟବଳ କହୁଛନ୍ତି, ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ତା ସହ ଡାଇରେକ୍ଟ ଯାଇ ଦେଖା କରିବା ଅପେକ୍ଷା ତାକୁ କଲ୍ କିମ୍ବା ମେସେଜ୍ କରିକି ଜଣାଇ ଦେଉନାହାନ୍ତି କ'ଣ ପାଇଁ? ତାପରେ ପଲ୍ଲବୀ କହୁଛନ୍ତି, ତାଙ୍କୁ ଫୋନ୍ କିମ୍ବା ମେସେଜ୍ କରିବା ସେଫ୍ ନୁହେଁ। ଆପଣ କୁହନ୍ତୁ, କିଏ ଯଦି ତାଙ୍କ ଫୋନ୍ ଟ୍ୟାପ୍ କରୁଥାଇପାରେ? ଆଉ ଆଦର୍ଶଙ୍କର ଏଇ ଯେଉଁ ହରକତ। ଏହାପରେ କନେଷ୍ଟବଳ କହିଲେ, ଆପଣ ସେଠିକି ଏକୁଟିଆ ଯିବାଟା ମୋତେ ତା ସହିତ ଆପଣଙ୍କ ସହିତ ଯଦି ସିଏ ମୋତେ ଦେଖେ, ତାହେଲେ ସିଏ ଯଦି ପ୍ରକୃତ କଥା ମୋତେ ନ କହେ? ତାପରେ କନେଷ୍ଟବଳ କହିଲେ, ସେଇଟା ବି ଠିକ୍ କଥା ମ୍ୟାଡ଼ାମ୍, ତାହେଲେ ଆପଣ ଯାଆନ୍ତୁ, ତାଙ୍କ ସହିତ କଥା ହେଇକି ଆସନ୍ତୁ। ଏପଟେ ଆଦର୍ଶ ମାୟାଙ୍କୁ ନିଜ ପ୍ରକୃତ ମା ନୁହେଁ ବୋଲି ଜାଣିଲା ପରେ ନିଜେ ଗାଡ଼ି ଧରି ଏକା ଘରୁ ଚାଲି ଯାଇଛନ୍ତି ଏବଂ ମାୟାଙ୍କର କଲ୍ ରିସିଭ୍ କରୁନାହାନ୍ତି ଏବଂ କଲ୍ ରିସିଭ୍ କରି କହୁଛନ୍ତି, ମୁଁ ଆପଣଙ୍କର ତ ପୁଅ ନୁହେଁ, ତାହେଲେ ଆପଣ କ'ଣ ପାଇଁ ମୋ ସହ ଯୋଗାଯୋଗ କରୁଛନ୍ତି? ମୁଁ ଏବେ ସୁଇସାଇଡ଼୍ କରିବାକୁ ଯାଉଛି। ତ ଏବେ ମାୟା କାନ୍ଦି କାନ୍ଦି ମମତାକୁ କହୁଛନ୍ତି ତାଙ୍କ ପୁଅକୁ ତାଙ୍କୁ ଫେରେଇ ଦେବାକୁ, ତାଙ୍କ ପୁଅ ଆଦର୍ଶକୁ ବୁଝାଇବା ପାଇଁ ଯେ ସେ ଯାହା କରିଛନ୍ତି ସମ୍ପୂର୍ଣ୍ଣ ଭୁଲ କରିଛନ୍ତି, ତାଙ୍କ ଭୁଲର ସେ ଅନୁତାପ କରିଛନ୍ତି ଏବଂ ଆଦର୍ଶକୁ ଘରକୁ ଡାକିକି ତା ସହ କଥାବାର୍ତ୍ତା କରିବା ପାଇଁ। ତାପରେ ମାୟା କହୁଛନ୍ତି, ଆଦର୍ଶ ସେତିକି ଅଭିମାନୀ ନୁହେଁ ଦିଦି, ଦେଖିବେ ସେ ନିଶ୍ଚୟ ଘରକୁ ଫେରି ଆସିବେ, ଆପଣ ଧୈର୍ଯ୍ୟ ଧରନ୍ତୁ। ମମତା ମାୟାକୁ କହୁଛନ୍ତି, ଦିଦି ତାକୁ ଟିକେ ସମୟ ଦିଅ, ସିଏ ଆପେ ବୁଝିଗଲେ ନିଜେ ଆପଣଙ୍କ ପାଖକୁ ଆସିବ ଭାରି, ସିଏ ବି ଆପଣଙ୍କ ବିନା ଛଟପଟ ହେଉଥିବ ଦିଦି। ତାପରେ ମାୟା କହୁଛନ୍ତି, ନାଇଁ ମମତା, ତୁମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି, ମୋ ମନ ବହୁତ ଛଟପଟ ହେଉଛି, ତୁମେ ଥରେ ଟିକେ ଆଦର୍ଶ ସହ ମୋତେ କଥା କରେଇ ଦିଅ, ତା ସ୍ୱର ଶୁଣିବାକୁ ମୋ ମନ ବହୁତ ହେଉଛି, ପ୍ଲିଜ୍ ମମତା ତାକୁ ଥରେ କଲ୍ କର, ତାକୁ ଥରେ ପଚାର ସେ କେଉଁଠି ଅଛି କ'ଣ ଅଛି, ନହେଲେ ମୁଁ ସତ କହୁଛି ଦିଦି, ମୁଁ ମରିଯିବି। ତାପରେ ମମତା କହିଲେ, ଠିକ୍ ଅଛି ଦିଦି, ମୁଁ ଏବେ ତାକୁ କଲ୍ କରୁଛି। ତାପରେ ଫୋନ୍ ଆଣିକି ମମତା ଆଦର୍ଶକୁ ରିଙ୍ଗ କଲେ। ମମତା କଲ୍ କଲା ପରେ ଆଦର୍ଶ ଉଠେଇ କହୁଛନ୍ତି, ଖୁଡ଼ି ମୁଁ ଏବେ ତୁମ ସହ କଥା ହେଇପାରିବିନି, ମୁଁ ଜାଣିଛି ତୁମ ପାଖରେ ମିସେସ୍ ମହାପାତ୍ର ଥିବେ, ତ ମୁଁ ଏବେ ତୁମ ସହିତ କଥା ହେଇପାରିବିନି। ତାପରେ ମାୟା କହିଲେ, କ'ଣ କହିଲୁ, ମୋତେ କହୁଛୁ ମିସେସ୍ ମହାପାତ୍ର? ମାୟା କହିଲେ, କ'ଣ କେଉଁ ମା' ତା ପୁଅ ଉପରେ କେବେ ରାଗିପାରିବନି? କେବେ ରାଗିକରି କିଛି ଟାଣ କଥା କହିପାରିବନି? ତୋତେ ମୋ ରାଣ ଆଦର୍ଶ, ତୁ ମୋ ପାଖକୁ ଚାଲିଆ ପ୍ଲିଜ୍, ଏମିତି ଅବୁଝା ହେନି, ମୋତେ ବହୁତ ବ୍ୟସ୍ତ ଲାଗୁଛି ଆଦର୍ଶ, ପ୍ଲିଜ୍ ମୋତେ ତୁ କ୍ଷମା କରିଦେ, ମୋ ବାବାଟା ପରା, ପ୍ଲିଜ୍ ମୋତେ କ୍ଷମା କରିଦେ ଆଦର୍ଶ, ତୁ ମୋ ପାଖକୁ ପଳେଇଆ। ତାପରେ ଆଦର୍ଶ କହିଲେ, କିଏ ଆପଣ, କାହାକୁ ବାବା ବୋଲି ଆପଣ କହୁଛନ୍ତି? ଏହା କହିକି କଲ୍ କାଟିଦେଲେ।